କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଥିଲା। ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର ରହିଥିଲା କାର୍ଯ୍ୟକ୍ରମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ତେବେ ଏହି ଓଡ଼ିଶା ଗସ୍ତ ସ୍ଥଗିତ ରହିଛି, ଯାହା ସୂଚନା ଆସି ପହଞ୍ଚିଛି। ୩ରୁ ୫ ତାରିଖ ଯାଏଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚି, ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଛି। ୩ରୁ ୫ ତାରିଖ ଯାଏଁ ରହିଥିଲା ଓଡ଼ିଶା ଗସ୍ତ, 3 ଦିନିଆ ଓଡ଼ିଶା ଗସ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ସ୍ଥଗିତ ରହିଥିବା ଜଣାପଡ଼ିଛି। ଏ ଗସ୍ତ ସମୟରେ କାର୍ଯ୍ୟକ୍ରମ ରହିଥିଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି କି ଗୃହମନ୍ତ୍ରୀ ଅମିତ ଶାହଙ୍କର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଥିଲା। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା, ଉଦ୍ଘାଟନର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି, ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଛି। 3 ଦିନିଆ ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ଏହି ଗସ୍ତ ସମୟରେ ବିଭିନ୍ନ ତିନି ଜିଲ୍ଲା ଯଦି ଆମେ କହିବା, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ବର୍ତ୍ତମାନ ଇଏ ଗସ୍ତ, ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସୌମ୍ୟ ରଞ୍ଜନ ସାହୁ ରହିଛନ୍ତି। ସୌମ୍ୟ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ, କିନ୍ତୁ ଏ ଗସ୍ତକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ବିଲକୁଲ, ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର 3 ଦିନିଆ ଗସ୍ତ ଥିଲା ଏବଂ ଇଏ 3 ଦିନିଆ ଗସ୍ତକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। 3, 4, 5 3 ଦିନ ଧରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସେଥିପାଇଁ ସମସ୍ତ ପ୍ରକାର ସରକାରୀ ପ୍ରସ୍ତୁତି ମଧ୍ୟ ସରିଥିଲା। ଏବଂ 3 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥାନ୍ତେ ଏବଂ ବରଗଡ଼ରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ଥିଲା, ଯାହାକି ଇଥାନଲ ପ୍ରକଳ୍ପର ଶୁଭାରମ୍ଭ ହୋଇଥାନ୍ତା ଏବଂ ତା ସହିତ ସମ୍ବଲପୁରରେ ମଧ୍ୟ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ଏବଂ ବଡ଼ମ୍ବା ଚିନିକଳର ମଧ୍ୟ ଶୁଭାରମ୍ଭ କରିଥାନ୍ତେ ଏବଂ ଭୁବନେଶ୍ୱର ମଧ୍ୟ ଏକାଧିକ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିଥାନ୍ତେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ, ଓଡ଼ିଶା ଗସ୍ତକୁ ବର୍ତ୍ତମାନ ସାମୟିକ ପାଇଁ ସ୍ଥଗିତ ରଖାଯାଇଛି। ଏ ଯୋଉ 3 ଦିନିଆ ଗସ୍ତ ଥିଲା ଓଡ଼ିଶାକୁ, ତାକୁ ବର୍ତ୍ତମାନ ସାମୟିକ ପାଇଁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ହେଇପାରେ ଏବଂ ଯେଉଁଭଳି ଭାବେ ଏକାଧିକ ସରକାରୀ କାର୍ଯ୍ୟକ୍ରମ ଥିଲା, ସେ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଯୋଗ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ବଡ଼ ସୂଚନା ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ସେ ଯୋଉ ଗସ୍ତକୁ ସ୍ଥଗିତ ରଖାଯାଇଛି। 3 ଦିନ ଧରିକି କାର୍ଯ୍ୟକ୍ରମ ରହିଥିଲା ଏବଂ 3, 4, 5ରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। 3 ତାରିଖରେ ଯାହା କାର୍ଯ୍ୟକ୍ରମ ଥିଲା ଯେ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ପହଞ୍ଚିଥାନ୍ତେ ଏବଂ 4 ତାରିଖ ଦିନ ବରଗଡ଼ ଏବଂ ସମ୍ବଲପୁର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଏବଂ 5 ତାରିଖ ଦିନ କଟକ ବଡ଼ମ୍ବାରେ ଚିନିକଳର ମଧ୍ୟ ଶୁଭାରମ୍ଭ କରିଥାନ୍ତେ ଏବଂ ଏକ ସରକାରୀ କାର୍ଯ୍ୟକ୍ରମ ଭୁବନେଶ୍ୱର ମଧ୍ୟ ସେ ଯୋଗ ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଗୁଡ଼ିକୁ
ନିହାତି ଭାବରେ 3 ଦିନିଆ ଯୋଉ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ତାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର 3 ଦିନିଆ ଗସ୍ତ ସ୍ଥଗିତ। ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଧନ୍ୟବାଦ ସୌମ୍ୟ।